ହେତୁବାଦୀ ଲୋକ ବହୁତ ଅଛନ୍ତି। ଏଣୁ ଯିଏ ଦେବାଦେବୀ, ଗୁରୁ ଗୁରୁଜନ ଏମାନଙ୍କୁ ଯିଏ ନ ମାନନ୍ତି, ସେ ଏଇଟା କହିବା ହିଁ ସ୍ୱାଭାବିକ। ଶଙ୍କରାଚାର୍ଯ୍ୟ ବି ମଧ୍ୟ ଆସିଥିଲେ ଏଠି। ସେ ଗୋଟେ ତାଙ୍କର ଭାଷଣ ଦିହରେ କହିଥିଲେ, ନେମାଲ କା ଧାମ ଗୋଡ଼ି ମାଟିକା ସବକେ ଶାଲଗ୍ରାମ। ଏଣୁ ଯେତେବେଳେ ମୁସଲମାନ ମୁସଲମାନ ଭିତରେ ଏଇଖିଣିକା ଲଢ଼େଇ ଚାଲିଛି, ବିଦେଶରେ ମଧ୍ୟ ଲଢ଼େଇ ଚାଲିଛି। ଆ ଭିତରେ କୁମ୍ଭ ରାଶିରୁ ମୀନ ରାଶିକୁ ଯେତେବେଳେ ଶନି ଚଳିବେ, ସେତେବେଳେ ଭାରତରେ ବି ମଧ୍ୟ ନିଜ ନିଜ ଦେଶ ଭିତରେ ବି ମଧ୍ୟ ଯୁଦ୍ଧ ବହୁଳ ଭାବରେ ଲାଗି ରହିଯିବ। ଆମେ ପିଲାଦିନେ ବି ମଧ୍ୟ ଅନୁଭବ କରିଛୁ ଯେ ଏଠି ସେ ସ୍ୱୟଂ ନିଜେ ଚାଲୁଛନ୍ତି, ଏଠି ସେ ନିଜେ ସ୍ୱଦେହରେ ମଧ୍ୟ ଏଠି ପରିଭ୍ରମଣ କରୁଛନ୍ତି। ଏ ଏରିଆକୁ ଛାଡ଼ିକିରି ସେ ଯାଆନ୍ତିନି କେଉଁଠିକି। ଏଗୁଡ଼ା 2024ରେ କୁମ୍ଭ ରାଶିରୁ ମୀନକୁ ଯେତେବେଳେ ଶନି ଯିବେ, ନିଶ୍ଚିତ ଭାବରେ ଗୋଟେ ବିତ୍ପାତ ଯୋଗ ହେବ। ଏବଂ ତା ପୂର୍ବରୁ ମଧ୍ୟ ଦେଖାହେଉଛି ଯେ ମୁସଲିମ ଦେଶ ଗୁଡ଼ିକ ସବୁ ନିଜ ନିଜ ଭାଇ ଭାଇ ଭିତରେ ମଧ୍ୟ ସେ ତାଙ୍କର କଳି ତକରାଳ ହେଇକିରି ସେ ମଧ୍ୟ ଛିନ୍ନ ଭିନ୍ନ ହେଇଗଲେଣି। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦଂ ମୟୋ ହରି ସର୍ବଭୂତେ ଜୟ ଅଚ୍ୟୁତ ତସ୍ୟ ପାଦେ ନମୋ ନମଃ।
ଆଜ୍ଞା, ଆଜି ଯେଉଁ ହରିବଂଶ ପାଠ ହେଉଛି ପ୍ରଭୁଙ୍କ ପାଖରେ ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳ ପଦ୍ମବନ ପୀଠରେ, ଆଚ୍ଛା, ହରିବଂଶର ମୁଖ୍ୟ ଲକ୍ଷ୍ୟ କ'ଣ ଏବଂ ହରିବଂଶ କ'ଣ ପାଇଁକି ପ୍ରଭୁ ରଚନା କରିଥିଲେ ଏବଂ ହରିବଂଶର ତାତ୍ପର୍ଯ୍ୟଟା କ'ଣ?
ହରିବଂଶ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦ ରଣପୁର ଗଡ଼ରେ ତାକୁ ଲେଖିଛନ୍ତି। ରଣପୁର ରଜାଙ୍କ ଅପୁତ୍ରିକ ଦୋଷ ଥିଲା, ଯାହାଦ୍ୱାରା କି ସେ ସେଠି ରଜାଙ୍କୁ କହିଥିଲେ ଯେ ମୁଁ ଏ ଯେଉଁ ହରିବଂଶ ସାତ ଖଣ୍ଡିଆ ଲେଖିଲି, ଆକୁ ଯଦି ରଜା ତୁମେ ଶୁଣିବ ତାହେଲେ ଅପୁତ୍ରିକ ଦୋଷ ତୁମର ଘୁଞ୍ଚିଯିବ। ଏଣୁ ସେଠି ରଣପୁର ରଜାଙ୍କ ପାଖରେ ନିଜେ ମହାପୁରୁଷ ଏ ସାତ ଖଣ୍ଡ ହରିବଂଶ ପଢ଼ି ତାଙ୍କୁ ଶୁଣେଇଥିଲେ। ଅପୁତ୍ରିକ ଦୋଷ ତାଙ୍କର ଯାଇଥିଲା ଏବଂ ପୁତ୍ର ସନ୍ତାନ ଜନ୍ମ କରିଥିଲେ। ଏ ଦେଶରେ ଯେତେବେଳେ ଏ ଜାଗାରେ ଆସି ସେ ରହିଲେ ସାଧନା ପୀଠ ଦିହରେ, ନେମାଳ ପଦ୍ମବନ ପୀଠରେ, ଏଣୁ ସେଇଆକୁ ଅନୁକରଣ କରି ଏଠିକା ସ୍ଥାନୀୟ ଲୋକମାନେ ତାଙ୍କର ଗୋଟେ ଧାରଣା ରହିଛି ଯେ ଆମେ ହରିବଂଶ ଶୁଣିଲେ ଆମର ବିଭିନ୍ନ ପ୍ରକାର ପାପ କଳମୁଷ ସମସ୍ତ ଦୂର ହେବ, ଅପୁତ୍ରିକମାନେ ପୁତ୍ର ସନ୍ତାନ ଜନ୍ମ କରିବେ। ଏବଂ ଏଇଥିପାଇଁ ଆବାହନ କାଳରୁ ଏ ହରିବଂଶ କାର୍ତ୍ତିକ ମାସ ତାଙ୍କର ଯେଉଁ କୁମାର ପୂର୍ଣ୍ଣିମା ରାହାସ ଉତ୍ସବ ଗଲା ପରେ କାର୍ତ୍ତିକ ଆଦ୍ୟ କାର୍ତ୍ତିକରୁ ଏଗୋଟାକ ଆରମ୍ଭ ହୁଏ। ଏମିତି ବହୁ କାଳରୁ ଏ ରହିଆସିଛି ଏବଂ ସ୍ଥାନୀୟ ଲୋକମାନେ ୟାକୁ ଏକତ୍ରିତ ହେଇକରି ଇଏ ପାଠ କରନ୍ତି।
ଆଚ୍ଛା, ଦେଖନ୍ତୁ, ଇଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଇଏ ହେଉଛି ଗୋଟିଏ ତାଙ୍କର ଗୋଟିଏ ଲେଖନୀ ମୁନରେ ଇଏ ବା ଲେଖାଯାଇଥିଲା।
ହଁ, ୟାକୁ ସାତ ଖଣ୍ଡ ରାମାୟଣ ହରିବଂଶ ସିଏ ଲେଖିଛନ୍ତି। ଏଣୁ ସେ ତ ଅନେକ ଲେଖି ମାନେ ମାଳିକା ଲେଖିଛନ୍ତି। ଶ୍ରୀକୃଷ୍ଣ ମୋତେ ଦୟା କଲେ, ହସ୍ତରେ ଗଣେଶ ରହିଲେ, ଜିହ୍ୱାରେ ସରସ୍ୱତୀ ଯେଣୁ, 1,85,000 ଗ୍ରନ୍ଥ ଲେଖେ ମୁଁ ତେଣୁ। ଏଣୁ ସେ ତା ଭିତରୁ ହରିବଂଶ ହେଉଛି ଗୋଟିଏ ଅନ୍ୟତମ।
ଆଜ୍ଞା, ମାଳିକା ବି ଅନେକ ଲେଖିଛନ୍ତି।
ବହୁତ ଲେଖିଛନ୍ତି ମାଳିକା।
ମାଳିକାରେ ଯେଉଁ ଆଜିକାଲି ଲୋକମାନେ କହୁଛନ୍ତି ଯେ ମାଳିକା ମିଥ୍ୟା, ଏସବୁ ବେକାର କଥା, ଏଗୁଡ଼ା ସବୁ କିଛି ଘଟୁନାହିଁ ନା ଘଟିବ ନାହିଁ, ପଇସା ରୋଜଗାର କରିବା ପାଇଁ ଏସବୁ କରୁଛନ୍ତି, କ'ଣ କହିବେ ଆଜ୍ଞା ଏ ବିଷୟରେ?
ଅନେକ ଏ ହେତୁବାଦୀ ଲୋକ ବହୁତ ଅଛନ୍ତି। ଏଣୁ ଯିଏ ଦେବାଦେବୀ, ଗୁରୁ ଗୁରୁଜନ ଏମାନଙ୍କୁ ଯିଏ ନ ମାନନ୍ତି, ସେ ଏଇଟା କହିବା ହିଁ ସ୍ୱାଭାବିକ। ଏଣୁ ମହାପୁରୁଷ ଲେଖିଲେ ଯେ ଇଏ ଯେଉଁ ପଦ୍ମବନ ପୀଠ, ଇଏ ଆବାହନ କାଳରୁ, ମହାପୁରୁଷ ତ ଆସିଲେ 500 ବର୍ଷ ତଳର କଥା, କିନ୍ତୁ ଇଏ ଆବାହନ କାଳରୁ ଇଏ ହେଉଛି ପଦ୍ମବନ ପୀଠ। ଶଙ୍କରାଚାର୍ଯ୍ୟ ବି ମଧ୍ୟ ଆସିଥିଲେ ଏଠି। ସେ ଗୋଟେ ତାଙ୍କର ଭାଷଣ ଦିହରେ କହିଥିଲେ, ନେମାଲ କା ଧାମ ଗୋଡ଼ି ମାଟିକା ସବକେ ଶାଲଗ୍ରାମ। ଏଣୁ ଇଏ ଧାମର ଗୋଟେ ମହତ୍ଵ ଅଛି, ତାର ବିଶେଷତ୍ୱ ଅଛି। ଏବଂ ମହାପୁରୁଷ ନିଜେ ଲେଖୁଛନ୍ତି, ଦେଖ ସଖୀ ଏହି ବଟପତ୍ରକୁ, ପତ୍ରେ ପତ୍ରେ ଲୀଳା ଦେଖ ତାହାଙ୍କୁ, ଦେଖିଲେ ସଖୀ ଗୋ ପରତେ ଯିବ, ଦେଖିବ ତ ତାଙ୍କ ସମତା ଭାବ। ସଖୀ ଗୋ ଦେଖ ଲାଗିଛି ଲୀଳା, କିଶୋର ସଙ୍ଗରେ କରନ୍ତି ଖେଳା। ଏଣୁ ସିଏ ଯେତେବେଳେ ସିଦ୍ଧ ପୁରୁଷ ଏସବୁ ଜିନିଷ ଲେଖୁଛନ୍ତି, ଆମେ ଯେ ତାକୁ ଅବମାନନା କରିପାରିବା ଏଇଟା ଆମ ଦ୍ୱାରା ହେଇପାରିବନି। ଏଣୁ ହେତୁବାଦୀ ଲୋକ ୟାକୁ ନିଶ୍ଚିତ ଭାବରେ ତାକୁ ଅବମାନନା କରିବେ ଏବଂ ୟାକୁ ଗ୍ରହଣ କରିବେନି। ଏ ଜିନିଷ ତାଙ୍କ ପାଇଁକି ପ୍ରଯୁଜ୍ୟ, କିନ୍ତୁ ଆମମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ।
ଦେଖନ୍ତୁ, ମାଳିକାରେ ଯାହା ଲେଖା ହେଇଛି ଗୋଟି ଗୋଟି ଯଦି ବାସ୍ତବିକ ଜଣେ ଯଦି ତାର ଜ୍ଞାନ ଗାରିମା ଅଛି, ସେ ଅନୁଭବ କରିବ ମାଳିକା ଗୋଟି ଗୋଟି ସତ୍ୟ।
ଗୋଟି ଗୋଟି ସତ୍ୟ ହେଉଛି ଯାହା ସେ ଯୁଦ୍ଧ ଚାଲିଛି।
ଆଜି ବି ଦେଖନ୍ତୁ ଯୁଦ୍ଧ ଚାଲିଛି, କ'ଣ ଖାଲି ଯେ ଓଡ଼ିଶାରେ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ପୁରୀ ହେଲେ?
ନା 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 ନା, ଖାଲି ଚାରିଆଡ଼େ ଯାକ ମଧ୍ୟ ଇଏ ସାରା ପୃଥିବୀ ଭିତରେ ଏ ଯୁଦ୍ଧ ବି ମଧ୍ୟ ଚାଲିବ। ସେ ଲେଖୁଛନ୍ତି, ଭାରତେ ମୁସଲମାନ କେହି ନ ରହିବେ ଗୋଟିଏ ଜାଣ, ଯାଇ ଫୁଲ ଲୋ ସମୂଳେ ହେବେ ନିଧନ, ଯାଇ ଫୁଲ ଲୋ। ଏଣୁ ଯେତେବେଳେ ମୁସଲମାନ ମୁସଲମାନ ଭିତରେ ଏଇଖିଣିକା ଲଢ଼େଇ ଚାଲିଛି, ବିଦେଶରେ ମଧ୍ୟ ଲଢ଼େଇ ଚାଲିଛି। ଆ ଭିତରେ କୁମ୍ଭ ରାଶିରୁ ମୀନ ରାଶିକୁ ଯେତେବେଳେ ଶନି ଚଳିବେ, ସେତେବେଳେ ଭାରତରେ ମଧ୍ୟ ନିଜ ନିଜ ଦେଶ ଭିତରେ ବି ମଧ୍ୟ ଯୁଦ୍ଧ ବହୁଳ ଭାବରେ ଲାଗି ରହିଯିବ।
ଆଚ୍ଛା ଦେଖନ୍ତୁ, ମହାପୁରୁଷ କହିଛନ୍ତି ଯଦି ସତ୍ ପଥରେ ଥିବ, ସଠିକ ବାଟରେ ଥିବ, ତାହେଲେ ତୁମ ଗୋଡ଼ରେ କଣ୍ଟା ପଶିବ ନାହିଁ, ତୁମର କେବେ ହେଲେ କିଛି କ୍ଷତି ହେବ ନାହିଁ। କିନ୍ତୁ ଲୋକମାନେ ବର୍ତ୍ତମାନ ପଇସାକୁ ମୁଖ୍ୟ ପ୍ରାଧାନ୍ୟ ଦେଉଛନ୍ତି, ତେଣୁ ସେ ବିଷୟରେ କ'ଣ କହିବେ ଆଜ୍ଞା?
ନାଇଁ, ଏ ଜାଗାରେ ପଇସାର କିଛି ଆବଶ୍ୟକତା ନାହିଁ। ଭାବ ଆଉ ଭକ୍ତି ପାଖରେ ପଇସାର ଅର୍ଥର କିଛି ଆବଶ୍ୟକତା ନଥାଏ। ସେ କହିଛନ୍ତି, ଆରେ ରାମ, ଇଏ ଜାଗାରେ କିଛି କେବଳ ଆଜ୍ଞାବାହକ, ଆଜ୍ଞା ପ୍ରମାଣେ ଯାହା ସାଧୁ କହିଛନ୍ତି ତାଙ୍କ କାର୍ଯ୍ୟକୁ କରିଲେ ସେ ଫଳପ୍ରଦ ହେବ। ଏଠି ପଇସାର ଆବଶ୍ୟକତା ନଥାଏ, ଭାବର ଆବଶ୍ୟକତା ଥାଏ, ଭକ୍ତିର ଆବଶ୍ୟକତା ଥାଏ। ସେ ହେଲେ ଭାବେ ଭାବେ ସମାଯୁକ୍ତ ଭାବେ ନଂ ତସ୍ୟ ବନ୍ଧୟତେ। ଏଣୁ ଭାବ ଥିଲେ ଲାଭ ଅଛି, ଲାଭ ଥିଲେ ମୁକ୍ତି ଅଛି।
ଆଚ୍ଛା ଦେଖନ୍ତୁ, ମାଳିକାରେ ବା ଶାସ୍ତ୍ର କହୁଛି ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ।
ଉଦିତ
ତେଣୁ ଯିଏ ଜଗନ୍ନାଥ ସେ ହେଉଛନ୍ତି ଅଚ୍ୟୁତ। କିନ୍ତୁ କିଛି ଲୋକ ଆ ଦେହରେ ତର୍କ କରନ୍ତି ନାଇଁ, ସେ ଅଚ୍ୟୁତ ନୁହନ୍ତି।
ନାଇଁ, କରିବେ। ଏ କଥା ତ ମୁଁ କହିଲିନି ଆଗରୁ, ହେତୁବାଦୀ ଲୋକମାନେ ଏ କଥା ବହୁ ପ୍ରକାର ତର୍କ ବିତର୍କ ମଧ୍ୟ କରିବେ, କିନ୍ତୁ ଇଏ ଯିଏ କ'ଣ, ଇଏ କୋଉ ପୁରୁଷ, ଇଏ ଯୋଉ ଜଗନ୍ନାଥ ଆସିକିରି ଏଠି ପହଞ୍ଚିଛନ୍ତି, ସେ ତ ନିଜେ କହୁଛନ୍ତି ଯୋଉ ଜଗନ୍ନାଥ ମୂର୍ତ୍ତି
ନୀଳାଚଳରେ
ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ଦୈନନ୍ଦିନ ସିଏ ଆସିକିରି ମଧ୍ୟ ଏଠି ଉଦୟ ହେଉଛନ୍ତି। ଏବଂ ଏଠି ମଧ୍ୟ ଆମେ ପିଲାଦିନେ ବି ମଧ୍ୟ ଅନୁଭବ କରିଛୁ ଯେ ଏଠି ସିଏ ସ୍ୱୟଂ ନିଜେ ଚାଲୁଛନ୍ତି, ଏଠି ସେ ନିଜେ ସ୍ୱଦେହରେ ମଧ୍ୟ ଏଠି ପରିଭ୍ରମଣ କରୁଛନ୍ତି। ଏ ଏରିଆକୁ ଛାଡ଼ିକିରି ସେ ଯାଆନ୍ତିନି କୋଉଠିକି। ଆର ପ୍ରମାଣ, ଇଏ ଯେତେବେଳେ ଜଙ୍ଗଲ, ଇଏ ହେଉଛି ସାଧନା ପୀଠ, ଏଇଟା ଜଙ୍ଗଲ ଥିଲା। ଏଣୁ ଏଇ ଜଙ୍ଗଲ ଭିତରେ ସେ ଯେତେବେଳେ ସାଧନା କରୁଥିଲେ, ସେ ରାତି 4ଟାରୁ ଉଠିକିରି ଚିତ୍ରତୋଳା ନଦୀକି ସେ ଯାଆନ୍ତି ଗାଧୋଇବା ପାଇଁ। ସେ ସେଇଥିପାଇଁ କହିଛନ୍ତି, ଚିତ୍ରତୋଳା ନଦୀ ଉତ୍ତରେ ଗ୍ରାମ ଲେମ୍ବାଳ ସ୍ଥାନ, ସେ ସ୍ଥାନେ ଏ ଦେହ ରହିବ ମୋର ଏଇ ଧ୍ୟାନ। ଏଣୁ ସେ ଚିତ୍ରତୋଳାରୁ ସ୍ନାନ ଯେତେବେଳେ କରିକିରି ଆସନ୍ତି, ଏଠି ସେ ତାଙ୍କର ଧ୍ୟାନ ଯୋଗରେ ବସନ୍ତି। ଏବଂ ଲେଙ୍ଗୁଟିଟା ଯାହାକୁ ମାରିଥାନ୍ତି, ଆଜି ଯଦି ଇଏ ଲେଙ୍ଗୁଟି ମାରିଛନ୍ତି, ପବ୍ଲିକ ମାନେ ଦେଖନ୍ତି, କାଲିକି ଅଲଗା ପ୍ରକାର ଗୋଟେ ଲେଙ୍ଗୁଟି ଥୁଆ ହେଇଛି। ଏଣୁ ଏଥିରୁ ଆମେ ଅନୁଭବ କରୁ ଯେ ସେ ସ୍ନାନ କରିକିରି ଆସିଲା ପରେ ଇଏ ଲେଙ୍ଗୁଟି ପରିବର୍ତ୍ତନ ହୁଏ। ଏଣୁ ସେ ହେଉଛନ୍ତି ସାଧୁ, ତାଙ୍କ ବାବଦରେ ଆମେ କିଛି କହିବାର ଆମର ସେ ଜ୍ଞାନ ଗାରିମା ନାହିଁ। ଯେଉଁ ବ୍ୟକ୍ତି 1,85,000 ଗ୍ରନ୍ଥ ଲେଖିଛନ୍ତି, ତାଙ୍କ ବାବଦରେ ଆମେ କ'ଣ କହିବୁ? ଅକିଞ୍ଚନ, ଆମେ କିଛି ଜାଣିନୁ କରିନୁ। ଏଣୁ ସିଏ ତ କହୁଛନ୍ତି, ଆମେ ତ ବଟପତ୍ର ଦେଖୁଛୁ, ସିଏ କହୁଛନ୍ତି ଦେଖ ସଖୀ ଏଇ ବଟପତ୍ରକୁ, ପତ୍ରେ ପତ୍ରେ ଲୀଳା ଦେଖ ତାଙ୍କୁ, ଦେଖିଲେ ସଖୀ ଗୋ ପରତେ ଯିବ, ଦେଖିବ ତ ତାଙ୍କ ସମତା ଭାବ। ଆମେ ବଟପତ୍ରରେ ତାଙ୍କର ରାଧାକୃଷ୍ଣଙ୍କର ଯୋଡ଼ି ମୁଖକୁ ମୁଖ ଲାଗିଛି ପ୍ରତି ବଟପତ୍ର ରେଣୁ କଣିକା ଦିହରେ, ଏଗୁଡ଼ିକ ସବୁ ମଧ୍ୟ ସେ ଅନୁକରଣ କରି ଅନୁଭବ କରିକିରି ସେ ଦେଖୁଛନ୍ତି। କିନ୍ତୁ ଆମେ ତ ଏଇଟା କହିପାରିବାନି, ଦେଖିପାରିବାନି ନା,
ପାଣିରେ ଗୋଟେ ଜାଗାରେ ଯଜ୍ଞ ହେଉଛି, ତେଣୁ ପାଣିରେ ସେ ଯଜ୍ଞ କରୁଛି କ'ଣ ଆମେ ତ କହିପାରିବୁନି। ପାଣିରେ ଯେଉଁ ଲୋକ ଯଜ୍ଞ କରେ ସେ ପ୍ରଭୁ ଅଚ୍ୟୁତାନନ୍ଦ ହେଇଥିବେ ନିଜେ କୌଣସି ବା ଜଗନ୍ନାଥ ହେଇଥିବେ।
ସେମିତି କହିହେବନି। ଯାହାକୁ ମୁଁ ହୋଇ ସଦୟ ଜ୍ଞାନତା ହୃଦରୁ ଉଦୟ, ଯାହାକୁ କରେ ମୁଁ କରୁଣା ବ୍ରହ୍ମା ଶଙ୍କର ହେଲେ ବଣା। ଆମେ ଦେଖୁଛେ ପାଣି ହୟତ ସିଏ ଘୃତ ହେଇଯାଇପାରିଥାଏ, ସେ କଥା ଆମେ କହିପାରିବାନି। ତାଙ୍କର ଅଲୌକିକ ମହିମା, ଅଲୌକିକ କଥା, ସେଗୁଡ଼ାକ ଆମେ କହିପାରିବାନି।
ତାର ପ୍ରମାଣ ଅଛି ଯେ ନେମାଳରେ ହବ। 2024 ମସିହା ସମସ୍ତେ କହୁଛନ୍ତି କିଛି ନା କିଛି ଘଟଣାମାନ ଘଟିବ, ନିଶ୍ଚିତ ଘଟିବ।
ନିଶ୍ଚିତ ଭାବରେ ଘଟିବ, ନିଶ୍ଚିତ ଘଟିବ। ଏଗୁଡ଼ା 2024ରେ କୁମ୍ଭ ରାଶିରୁ ମୀନକୁ ଯେତେବେଳେ ଶନି ଯିବେ, ନିଶ୍ଚିତ ଭାବରେ ଗୋଟେ ବିତ୍ପାତ ଯୋଗ ହେବ। ଏବଂ ତା ପୂର୍ବରୁ ମଧ୍ୟ ଦେଖାହେଉଛି ଯେ ମୁସଲିମ ଦେଶ ଗୁଡ଼ିକ ସବୁ ନିଜ ନିଜ ଭାଇ ଭାଇ ଭିତରେ ମଧ୍ୟ ସେ ତାଙ୍କର କଳି ତକରାଳ ହେଇକିରି ସେ ମଧ୍ୟ ଛିନ୍ନ ଭିନ୍ନ ହେଇଗଲେଣି। ଏଣୁ ଆ ଭିତରକୁ ପଶି ଆସିବେ।
ତାହେଲେ ଆଦରୁ ରକ୍ଷା କେମିତି ପାଇବା ଆଜ୍ଞା? ଯେଉଁମାନେ ଭଲ ଲୋକ ଅଛନ୍ତି ସଂସାରରେ, ପ୍ରଭୁଙ୍କ ମାର୍ଗରେ ଯାଉଛନ୍ତି, ସେମାନେ କେମିତି?
ହରିନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି। ଏଣୁ ତାକୁ ଆକୁ ରକ୍ଷା କରିବା ପାଇଁ କି ଶଙ୍ଖରେ ପୁରେଇ ଚକ୍ର ଘୋଡ଼େଇକିରି ରଖିବା ପାଇଁ କେବଳ ଜଣିଏ କେବଳ ଅଛି, ଆଉ ତା ବ୍ୟତୀତ ଅନ୍ୟ କେହି ରଖିବେନି। ଯଦି ତା ନାମ ସ୍ମରଣ କରି ଏବଂ ତାର ନାମ କୀର୍ତ୍ତନ କରି ତାର ଭଜନ କରି ତାର ଯଦି ଆଶୀର୍ବାଦ ଭିକ୍ଷା କରିପାରନ୍ତି, ତାହେଲେ ସେହି ରଖିବ, ଆଉ ଆମେ ବ୍ୟକ୍ତି ବିଶେଷରେ କେହି ରଖିପାରିବେନି। ବୋଲ ଆନନ୍ଦ ଏକବାର ହରି ବୋଲ। ମହାପୁରୁଷ ଅଚ୍ୟୁତାନନ୍ଦ ତୁମକୁ ସର୍ବାରିଷ୍ଟ ଶାନ୍ତି କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ, ଆର ଏକବାର ହରି ବୋଲ।